ପ୍ରତ୍ୟେକ ବର୍ଷ ଜାନୁଆରୀ 26 ଦିନ ଆମେ ପତାକା
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नाम।
ଜୟ।
भारत माता की वंदे वंदे
ଜୟ। ମାତରମ୍। ମାତରମ୍। ଆଜି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ବଣାଇ ସାଙ୍ଗଠନିକ ଜିଲ୍ଲା, ଯେଉଁ ବଣାଇ ସାଙ୍ଗଠନିକ ପୂର୍ବରୁ ଜିଲ୍ଲା ଥିଲା, ଏବେ ବଣାଇ ସବ୍ ଡିଭିଜନର ଆମର ଯେଉଁ ଅଫିସ୍ ଅଛି, ଏ ଅଫିସରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଆମେ ଯାଉଛୁ। ଏବଂ ବର୍ତ୍ତମାନ ଆମର ମୁଖ୍ୟ ଅତିଥି, ଆମର ସଭାନେତ୍ରୀ ପତାକା ଉତ୍ତୋଳନ କଲେ। ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଯେ ଆମେ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ଏଇଥିପାଇଁ ପାଳନ କରୁଛୁ ଯେ ଆମେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ 47 ମସିହାରେ ସ୍ୱାଧୀନତା ଲାଭ କଲେ, କିନ୍ତୁ ଆମର ଦେଶକୁ ଆମକୁ ଚଳାଇବା ପାଇଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ଆମର ଦେଶକୁ ଆମେ ପରିଚାଳନା କରିବା ପାଇଁ ଆମର ସମ୍ବିଧାନ ଏଇ ଆଜିଠାରୁ ପ୍ରଣୟନ ହେଇଥିଲା। ତେଣୁ 77 ବର୍ଷ ଆଗରେ ଆମେ କ'ଣ କରିଥିଲେ, ବର୍ତ୍ତମାନ ଆମେ କେଉଁ ସ୍ଥିତିରେ ପହଞ୍ଚିଛୁ, ଏଇଟାକୁ ଆମେ ମନେ ପକାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ଆକାରରେ ପାଳନ କରୁଛୁ ଆପଣ। ଏବଂ ପ୍ରତିବର୍ଷ ଆମେ ସାଧାରଣତନ୍ତ୍ର ଦିବସକୁ ପାଳନ ଏଇଥିପାଇଁ କରିବା, ଆମର ଯେଉଁ ପୂର୍ବଜମାନେ, ଯେଉଁମାନେ ଆମକୁ ଆଜି ସ୍ୱାଧୀନତା ଆଣିଦେଇଥିଲେ ଏବଂ ଆମର ଦେଶକୁ ଆମକୁ ଶାସନ କରିବା ପାଇଁ ସେତେବେଳେ ଆମର ଭାର ଦେଇକିନା ଆମକୁ ଯାଇଛନ୍ତି, ତାକୁ ମନେ ପକାଇବା ପାଇଁ ଆଜିର ଏ ଅବକାଶ। ତେଣୁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସେଇଭଳିଆ ଆମ ଭାରତ ବର୍ଷର ଅନେକ ଶକ୍ତି ଅଛି, ଅନେକ ଅପୂର୍ବ ଶକ୍ତି ଅଛି, ଖଣି ଅଛି, ଖାଦାନ ଅଛି, ସବୁ କିଛି ଅଛି, କିନ୍ତୁ ଆମର ଇଚ୍ଛା ଶକ୍ତି ବହୁତ କମ ଅଛି। ସେ ଇଚ୍ଛା ଶକ୍ତି ଯୋଗାଇବା ପାଇଁ ଆମେ ପରିବାର ଜଣେ ଜଣେ ମୁଖ୍ୟ, ଆମେ ପରିବାର, ଆମେ ବାପା, ଆମେ ମା, ଆମେ ପିଲାମାନଙ୍କୁ ତାଙ୍କୁ ଉଚିତ ଶିକ୍ଷା ଦେବା, ତାଙ୍କୁ ଉଚିତ ପ୍ରେରଣା ଦେବା, ଯୋଉମାନେ କି ଏଇ ଦେଶର ମହତ୍ୱକୁ ଆଗାମୀ ବଜାୟ ରଖିପାରିବେ। ତ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆପସ ମେଁ ସବ ସାଇ ଭାଇ ଭାଇ। ଆମ ପାଖେ ଦେଖୁଛି। ସବସ୍କ୍ରାଇବ କରିବା।
ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି।